ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ। ଗତକାଲି ରାତିରେ ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ସୈଫ ଅଲି ଖାନ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି। ବାନ୍ଦ୍ରା ପୋଲିସ ପକ୍ଷରୁ ତଦନ୍ତ ଜାରି। ସର୍ଜରୀ ପରେ ସୈଫ ଅଲିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 19 ତାରିଖରୁ ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ। ଉଭୟ ପକ୍ଷ ମଧ୍ୟରେ ଶାନ୍ତି ବୁଝାମଣା ଚୂଡ଼ାନ୍ତ। 15 ମାସର ଘନଘଟାରେ ଲାଗିବ ବିରାମ। କାର୍ଯ୍ୟପନ୍ଥା ନେଇ ଆନୁଷ୍ଠାନିକ ଘୋଷଣା ଖୁବ୍ ଶୀଘ୍ର। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ପାଇଁ ବିଜ୍ଞପ୍ତି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅତି କମ୍ରେ 6 ବର୍ଷ ହୋଇଥିବା ବାଧ୍ୟତାମୂଳକ। 10+2 ବଦଳରେ 5+3+3+4 ଆଧାରରେ ପାଠପଢ଼ା। ଗ୍ରାଜୁଏସନ ହେବ 4 ବର୍ଷ। ସୁଦୃଢ଼ ହେବ ଅଙ୍ଗନବାଡ଼ି କେନ୍ଦ୍ର। ନ୍ୟୁଜ୍ 18 ଓଡ଼ିଆକୁ ଦୀପାଳି ଦାସଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ ବାପାଙ୍କ ହତ୍ୟାର ହେଉ ସିବିଆଇ ତଦନ୍ତ। ପୋଲିସ ଜରିଆରେ ନବ ଦାସଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ବିଶାଲ। କୁମ୍ଭମେଳାରେ ଜମୁଛି ବିଦେଶୀଙ୍କର ଭିଡ଼। ଇଟାଲୀ ଯୁବକଙ୍କ ମୁହଁରେ ସନାତନ ସଂସ୍କୃତିର ଗାଥା। ଗାଉଛନ୍ତି ଗାୟତ୍ରୀ ମନ୍ତ୍ର, ଶିବ ତାଣ୍ଡବ ବି କରୁଛନ୍ତି ଉଚ୍ଚାରଣ। ପ୍ରୟାଗରାଜକୁ ଛୁଟିଛି ଦେଶ ବିଦେଶର କୋଟି କୋଟି ଶ୍ରଦ୍ଧାଳୁଙ୍କର ସୁଅ।